ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 ବୃଷ ରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ପାଇଁ ଫଳାଫଳ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଆପଣ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି କଥା ଆପଣଙ୍କୁ କହି ରଖୁଛୁ। ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ ବା ବୃଷ ରାଶିର ଭିଡ଼ିଓ, ଆପଣମାନେ ଆମେ ଯାହା ପ୍ରେଡ଼ିକ୍ସନ୍ ଆପଣଙ୍କୁ ଦେଉଛୁ, ଆପଣଙ୍କର ଖରାପ ଅଛି କି ଆପଣଙ୍କର ଭଲ ଅଛି, ଆମେ ଯାହା କହୁଛୁ ତାହାର ଯଦି ଅପୋଜିଟଟା ଆପଣଙ୍କ ସହିତ ହେଉଛି, ଆପଣ ତାହେଲେ ଗୋଟେ କାମ କରନ୍ତୁ। କ'ଣ ସେ କାମ ନା, ଆପଣ ଆପଣଙ୍କ ଆଖପାଖରେ କୌଣସି ବିଜ୍ଞ ଜ୍ୟୋତିଷଙ୍କୁ ଆପଣଙ୍କର ଜନ୍ମଜାତକ ନେଇ ଦେଖାନ୍ତୁ। କାରଣ ଆମେ ଗୋଚର ମତରେ ଆପଣଙ୍କୁ କହୁଛୁ, ଆପଣଙ୍କର ଜନ୍ମଜାତକରେ ଆପଣଙ୍କର ବହୁତ ଅଶୁଭ ଅଛି। ଆମେ ଏପଟରେ ଶୁଭ କହିଲେ ଆପଣଙ୍କୁ ଶୁଭ କେବେ ବି ଫଳିବ ନାହିଁ। ଯଦି ଆପଣଙ୍କର ବହୁତ ଶୁଭ ଅଛି, ଆମେ ଏପଟରେ କହୁଛୁ ଖରାପ ଅଛି, ତାହେଲେ ଆପଣଙ୍କୁ ବି ଖରାପ ଫଳ ଭୋଗ ହେବ ନାହିଁ। ସେଥିପାଇଁ ଆପଣ ଜାତକ ଦେଖାନ୍ତୁ। ଆମର ବାର୍ଷିକ ରାଶିଫଳ, ମାସିକ ରାଶିଫଳ, ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆପଣଙ୍କ ପାଇଁ ଏକ ସତର୍କ ବାଣୀ। କ'ଣ କ'ଣ ହେବ ଆଗକୁ ଆମେ କହୁଛୁ, ଆପଣ ସେଥିପାଇଁ ସତର୍କତା ଅବଲମ୍ବନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ଫଳାଫଳ ହେବ। ଏହି ମାସରେ ଆପଣଙ୍କର ଅନେକ ଶୁଭ ଖବର ପାଇବେ। ତେଣୁ ଆପଣ ନିଜକୁ ପ୍ରସ୍ତୁତ ରଖିବା ଉଚିତ ଏବଂ କଠିନ ପରିଶ୍ରମ କରିବାକୁ ଦ୍ୱିଧା କରନ୍ତୁ ନାହିଁ, କାରଣ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ନିରନ୍ତର କାମ କର, ମନେ ରଖ, କଠିନ ପରିଶ୍ରମ କଦାପି ବୃଥା ହୁଏ ନାହିଁ ଏବଂ ତୁମେ ଏହି ମାସରେ ଏହାର ଲାଭ ପାଇବ। ଦର୍ଶକ ବନ୍ଧୁ, ତୁମର ରୋଜଗାର ଏକ ମହତ୍ତ୍ୱପୂର୍ଣ୍ଣ ବୃଦ୍ଧି ଏବଂ ଅଭିବୃଦ୍ଧି ଅନୁଭବ କରିବ, ଯାହାଦ୍ୱାରା ଆପଣଙ୍କୁ ସନ୍ତୁଷ୍ଟ କରିବ। ତୁମେ ଚାକିରି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଚାପ ତୁମ ଉପରେ ସ୍ପଷ୍ଟ ଭାବରେ ଦେଖାଯାଇପାରେ। ଏହି ମାସ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଅନେକ ସଫଳତା ଆଣିବ। ବିବାହିତ ସମ୍ପର୍କରେ କିଛି ଚାପ ଥାଇପାରେ, କିନ୍ତୁ ପ୍ରଭୁ ବୃହସ୍ପତି ଅନୁଗ୍ରହ ଯୋଗୁଁ ଏହି ସମସ୍ୟା ଧୀରେ ଧୀରେ ହ୍ରାସ ପାଇବ ଏବଂ ତୁମେ ଦୁହେଁ ତୁମର ସମସ୍ତ ସମସ୍ୟାର ପାରସ୍ପରିକ ସମାଧାନ କରିବ। ପ୍ରେମ ସମ୍ପର୍କରେ ଚାପ ବୃଦ୍ଧି ପାଇଁ କିଛି ସର୍ତ୍ତ ସୃଷ୍ଟି ହୋଇପାରେ। ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ କିଛି ମାତ୍ରାରେ ଦୁର୍ବଳ ହୋଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଏହା ଅନୁକୂଳ ହେବ। ଛାତ୍ରମାନେ କଷ୍ଟସାଧ୍ୟ ବିଷୟରେ ବୁଝିବା ସହଜ ହୋଇପାରେ, କିନ୍ତୁ ଆପଣଙ୍କ ଏକାଗ୍ରତା ବିଲୋପ ହେତୁ କିଛି ସମସ୍ୟା ମଧ୍ୟ ହୋଇପାରେ ଏବଂ ଏହି ମାସରେ ଆପଣ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରା କରିପାରିବେ। ବୃଷର ବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଇ ଭଉଣୀଙ୍କ ଠାରୁ ପ୍ରେମ ପାଇବେ, କିନ୍ତୁ କିଛି ବିଷୟ ହେତୁ ସନ୍ତୋଷର ଭାବନା ଜନ୍ମ ନେଇପାରେ। ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ କିଛି ମାତ୍ରାରେ ଦୁର୍ବଳ ହୋଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଏହା ଅନୁକୂଳ ହେବ। ଯଦି ଆମେ ଦେଖିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁଲାଇ ମାସ 2024 ମସିହାରେ କିଏ କ୍ୟାରିୟର ଦୃଷ୍ଟିକୋଣରୁ କିପରି ରହିବ, ଆମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ବହୁତ କଠିନ ପରିଶ୍ରମ କରିବାକୁ ସଂକେତ ଦେଉଛି। ରେଟ୍ରୋଗ୍ରେଡ ରାଜ୍ୟରେ ଦଶମ ଘରେ ଶନିଙ୍କ ଉପସ୍ଥିତ କହୁଛି ଯେ ଆପଣ କଠିନ ପରିଶ୍ରମ ପାଇଁ ପ୍ରସ୍ତୁତ ହେବା ଉଚିତ ଏବଂ ଆପଣଙ୍କ ଉପରେ କାର୍ଯ୍ୟର ଚାପ ଅଧିକ ହେବ। ସଠିକ୍ ଉପାୟରେ ଏବଂ ସଠିକ୍ ସମୟରେ ତୁମ ଦ୍ୱାରା କାର୍ଯ୍ୟର ସମାପ୍ତି ତୁମର କାର୍ଯ୍ୟରେ କାର୍ଯ୍ୟଦକ୍ଷତାର ଉନ୍ନତି ମୁଖ୍ୟ କାରଣ ହେବ। ଏହା ମଧ୍ୟ କର୍ମକ୍ଷେତ୍ରରେ ତୁମର ଏକ ଦୃଢ଼ ପ୍ରତିଛବି ସୃଷ୍ଟି କରିବ। ଯଦି ଆମେ ଦେଖିବା ଏବଂ ତୁମର ବହୁତ ପରିଶ୍ରମ କରିବା ଉଚିତ। ଷଷ୍ଠ ଘରର ଶୁକ୍ର ସୂର୍ଯ୍ୟଙ୍କ ସହିତ ଦ୍ୱିତୀୟ ଗୃହରେ ମାସ ଆରମ୍ଭରେ ଉପସ୍ଥିତ ରହିବେ। ଏହି କାରଣରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବେଶ ଅନୁକୂଳ ହେବ ଏବଂ ଆପଣ କାର୍ଯ୍ୟ କରିବାକୁ ଶାନ୍ତିପୂର୍ଣ୍ଣ ମନେ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ 7 ଜୁଲାଇ ପରେ ତୃତୀୟ ଘରେ ଯଦି ଆମେ ଦେଖିବା, ଶୁକ୍ରଙ୍କ ଗମନାଗମନ ହେତୁ ତୁମେ ତୁମର ସହକର୍ମୀମାନଙ୍କ ସହିତ ସମ୍ପୂର୍ଣ୍ଣ ସମର୍ଥନ ପାଇବ। ସେମାନେ ତୁମର କାର୍ଯ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିବେ ଏବଂ ଏହି କାରଣରୁ କର୍ମକ୍ଷେତ୍ରରେ ପରିସ୍ଥିତି ସୁଧୁରି ଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ବ୍ୟବସାୟ ଚଳାନ୍ତି, ମଙ୍ଗଳ ଗ୍ରହ ଯେଉଁଠାରେ ନିଜର ରାଶି ଆପଣଙ୍କର ବିଛା ରାଶିରେ ଉପସ୍ଥିତ ଅଛି, ସେହି ସ୍ଥାନରେ ଦ୍ୱାଦଶ ଘରେ ବସିଥିବା ସମୟରେ ପୂର୍ଣ୍ଣ ଶକ୍ତି ହେତୁ ବା ସହିତ ଦିଗଦର୍ଶନ କରିବେ। ଏଥିପ୍ରତି ବୃହସ୍ପତି ସପ୍ତମ ଘରେ ପୂର୍ଣ୍ଣ ସପ୍ତମ ଦିଗ ସହିତ ଦୃଷ୍ଟି ଭାବେ ବା ଦୃଷ୍ଟି ଦେବେ। ଏହି କାରଣରୁ ବ୍ୟବସାୟର ଯୋଗର ସୃଷ୍ଟି ହେବ। ଆପଣ ସମାଜରେ ଅଭିଜ୍ଞ ବ୍ୟକ୍ତି ଏବଂ ଯୁବକମାନଙ୍କର ସମର୍ଥନ ପାଇବେ, ଯେଉଁଥିପାଇଁ ଆପଣଙ୍କର ବ୍ୟବସାୟ ଅଗ୍ରଗତି କରିବ। ବିଦେଶୀ ମାଧ୍ୟମରେ ଏବଂ ଅନ୍ୟାନ୍ୟ ରାଜ୍ୟ ମାଧ୍ୟମରେ ଆପଣ ସମର୍ଥନ ଏବଂ ଭଲ ବିନିଯୋଗ ମଧ୍ୟ ପାଇପାରିବେ। ଏହା ଆପଣଙ୍କ ବ୍ୟବସାୟକୁ ଏକ ଭଲ ଦିଗ ଦେବ। ମାସର ଦ୍ୱିତୀୟାର୍ଦ୍ଧରେ ଜୁଲାଇ 12 ତାରିଖ ପରେ ବୃଷ ରାଶିରେ ମଙ୍ଗଳ ଗ୍ରହର ଗମନାଗମନ ହେତୁ ସେଠାରୁ ଏହା ସପ୍ତମ ଦିଗ ଦ୍ୱାରା ବ୍ୟବସାୟ ଉପରେ ଦୃଷ୍ଟି ରଖିବ, ଯେଉଁଥିପାଇଁ ଆପଣ ନୂତନ ରଣନୀତି ଘୋଷଣା କରିବେ। କିନ୍ତୁ ଆପଣ ଶୀଘ୍ର କୌଣସି ନିଷ୍ପତ୍ତି ନେବାକୁ ଏଡ଼ାଇବା ଉଚିତ। ଦର୍ଶକ ବନ୍ଧୁ, ରିଟ୍ରୋଗ୍ରେଡ଼ ଶନି ସପ୍ତମ ଘରେ ଉପରେ ଦୃଷ୍ଟି ରଖିବେ। ତେଣୁ ଆପଣଙ୍କ ବ୍ୟବସାୟରେ ସମୃଦ୍ଧତା ବଜାୟ ରଖିବା ପାଇଁ ଆପଣଙ୍କୁ ଆପଣଙ୍କ ଘରେ ବହୁତ ଭଲ ଢଙ୍ଗରେ କାମ କରୁଥିବା ଲୋକଙ୍କ ସହିତ ଆଚରଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ଜୁଲାଇ ମାସ ମାସିକ ରାଶିଫଳ ଅନୁଯାୟୀ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ଦିଗ କିପରି ରହିବ, ଆସନ୍ତୁ ଏବେ ଜାଣିବା। ଯଦି ଆମେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ଏହି ମାସ ଭଲ ଫଳାଫଳ ଦେବ। ନୋଡ଼ାଲ ପ୍ଲାନେଟ୍ ରାହୁ ଆପଣଙ୍କର ଜନ୍ମ ଚାର୍ଟରେ ଏକାଦଶ ଘରେ ଉପସ୍ଥିତ ରହିବେ ଏବଂ ଏହା ଆପଣଙ୍କ ଆୟ ବଢ଼ାଇବାକୁ ଚେଷ୍ଟା କରିବ। ଟଙ୍କା ବୃଦ୍ଧି ପାଇଁ ଆପଣଙ୍କର ସମସ୍ତ ପ୍ରକାର ଚେଷ୍ଟା କରିବେ। ତୁମେ ତୁମର ଟଙ୍କା ବୃଦ୍ଧି କରିବାରେ ଏବଂ ତୁମର ବ୍ୟବସାୟରେ ମଧ୍ୟ ସଫଳତା ପାଇବ। ତୁମେ ଯଦି ଆମେ ଦେଖିବା, ତୁମେ ବିଦେଶରୁ ଉତ୍ସରୁ ଟଙ୍କା ଗ୍ରହଣ କରିବାର ଏବଂ ତୁମର ବ୍ୟବସାୟରେ ଟଙ୍କା ବୃଦ୍ଧି ହେତୁ ତୁମର ଆର୍ଥିକ ସ୍ଥିତି ଯାହା ଆଗରୁ ଖରାପ ଥିଲା, ସେ ମଧ୍ୟ ସୁଧୁରି ଯିବ। ଦର୍ଶକ ବନ୍ଧୁ, ଦଶମ ଗ୍ରହ ଶନି ଏବଂ ମାସର ପ୍ରଥମାର୍ଦ୍ଧରେ ଦ୍ୱିତୀୟ ଘରେ ପ୍ଲାନେଟ୍ ସୂର୍ଯ୍ୟଙ୍କ ଉପସ୍ଥିତ ଟଙ୍କା ଜମା କରିବାରେ ସଫଳତା ଦେବ। ଶୁକ୍ର ଏବଂ ବୁଧର ପ୍ରଭାବ ହେତୁ ଆପଣ ରୋଜଗାରରେ ଭଲ ବୃଦ୍ଧି ଦେଖିପାରିବେ। ଦର୍ଶକ ବନ୍ଧୁ, ମାସ ଆରମ୍ଭରେ କିଛି ଅନାବଶ୍ୟକ ଖର୍ଚ୍ଚ ହୋଇପାରେ, କିଛି ସମ୍ପତ୍ତି ହେତୁ କିଛି ଖର୍ଚ୍ଚ ହୋଇପାରେ, କିନ୍ତୁ ଏହି ମାସରେ ଅନୁକୂଳ ଫଳାଫଳ ଦେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁଲାଇ ମାସ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ କିପରି ରହିବ? ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ରହିବ। ମଙ୍ଗଳ ଗ୍ରହର ଉପସ୍ଥିତ ହେତୁ ମାସର ଆରମ୍ଭ ଦୁର୍ବଳ ହୋଇପାରେ, ଯେଉଁଥିପାଇଁ ଆପଣ କିଛି ସାମାନ୍ୟ ଆଘାତ ପାଇପାରନ୍ତି କିମ୍ବା ଆପଣ କୌଣସି ପ୍ରକାରର ଅସ୍ତ୍ରୋପଚାର କରିପାରନ୍ତି।
ଦ୍ୱାଦଶ ଘରେ ଶନିଙ୍କର ଏକ ରିଟ୍ରୋଗ୍ରେଡ଼ ଦିଗରେ ରହିବ, ଯାହା ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ଦିଗରେ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ବଡ଼ ସମସ୍ୟାକୁ ରୋକିବା ପାଇଁ ଆବଶ୍ୟକ ହେଲେ ଚିକିତ୍ସା କର। ଆପଣ ଏହି ମାସରେ ଆଖିରେ ଯନ୍ତ୍ରଣା, ମନେ ରଖିବେ, ଆଖିରେ ଯନ୍ତ୍ରଣା ମଧ୍ୟ ଭୋଗିପାରନ୍ତି କିମ୍ବା ଏହି ମାସରେ ଗୋଡ଼ରେ ଆଘାତ ଲାଗିପାରେ। 12 ଜୁଲାଇରେ ମଙ୍ଗଳ ଆପଣଙ୍କ ରାଶି ଚିହ୍ନରେ ପ୍ରବେଶ କରିବେ ଏବଂ ଏହା ଆପଣଙ୍କ ଭିତରେ କ୍ରୋଧ ବଢ଼ାଇବ। ତୁମକୁ ଏହି କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଏହା ତୁମର ସମ୍ପର୍କକୁ ନଷ୍ଟ କରିପାରେ। ଦର୍ଶକ ବନ୍ଧୁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କୁ ନିଜକୁ ଶାନ୍ତିରେ ରଖିବାକୁ ପଡ଼ିବ ଏବଂ ଆପଣ ପ୍ରତିଦିନ ଯୋଗ ଏବଂ ଧ୍ୟାନ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଯଦି ଆମେ ତୁମର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ନୋଡ଼ାଲ ପ୍ଲାନେଟ୍ କେତୁ ପୁରା ମାସ ପାଇଁ ପଞ୍ଚମ ଘରେ ବସିବେ ଏବଂ ବୃହସ୍ପତି ତାଙ୍କ ଉପରେ ପୂର୍ଣ୍ଣ ଦର୍ଶନ ପାଇବେ, ଯେଉଁ କାରଣରୁ ତୁମର ଯଦି ଆମେ ଦେଖିବା ସମ୍ପର୍କରେ ଆଧ୍ୟାତ୍ମିକତା ବୃଦ୍ଧି ପାଇବ। ଆପଣ ପରସ୍ପର ପ୍ରତି ଭଲ ଅନୁଭବ କରିବେ। ଏକତ୍ରିତ ଆପଣ ଏକ ମନ୍ଦିରରେ କିମ୍ବା ଏକ ଦୃଶ୍ୟ ଏବଂ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରିବେ। ଆପଣ ଯେଉଁଆଡ଼େ ଯାଆନ୍ତି, ଆପଣ ନିଜ ପ୍ରେମ ପାଇଁ ଗର୍ବିତ ଅନୁଭବ କରିବେ। ଶୁକ୍ର ପ୍ରେମର ମହତ୍ତ୍ୱ ଦ୍ୱିତୀୟ ଘରେ ଏବଂ ପଞ୍ଚମ ଘରର ପ୍ରଭୁ ବୁଧ ତୃତୀୟ ଘରେ ରହିବେ। ତେଣୁ ତୁମେ ତୁମର ପ୍ରେମ ପାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ। ଯଦି ଆମେ ଦେଖିବା କ'ଣ ନା ଆପଣ ତୁମର ଉନ୍ନତି ପାଇଁ, ଆପଣ ଆପଣଙ୍କ ଉନ୍ନତି ପାଇଁ ମଧ୍ୟ ସମୟ ଲାଗିବ। ଜୀବନକୁ ଭଲ ପାଅ, ଏହା ଆପଣଙ୍କ ମନରେ ଖୁସିର ଭାବନା ବଢ଼ାଇବ ଏବଂ ଆପଣଙ୍କର ପ୍ରେମ ଜୀବନ ସୁସଙ୍ଗତା ଆଡ଼କୁ ଗତି କରିବ। ତଥାପି ତୁମେ ତୁମର ପ୍ରିୟଙ୍କୁ କୌଣସି ପ୍ରକାର ମିଥ୍ୟା ପ୍ରତିଜ୍ଞା କରିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ସେମାନେ ତୁମ ଉପରେ ବିଶ୍ୱାସ ହରାଇ ପାରନ୍ତି। ତୁମର ପ୍ରେମ ସମ୍ପର୍କରେ ଦ୍ୱନ୍ଦ୍ୱ ବଢ଼ିପାରେ। ମାସିକ ରାଶିଫଳ 2024 ଅନୁଯାୟୀ ଜୁଲାଇ ମାସ ଆପଣଙ୍କ ପାଇଁ ଜୁଲାଇ 19ରେ ମନେ ରଖିବେ, ପ୍ଲାନେଟ୍ ବୁଧ ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଏହା ପୂର୍ବରୁ ଜୁଲାଇ 7ରେ ପ୍ଲାନେଟ୍ ଶୁକ୍ର ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ପ୍ରେମ ଜୀବନରେ ସୁଖ ଆଣିବ, 100% ଗ୍ୟାରେଣ୍ଟି। ଯଦି ତୁମେ ବିବାହିତ, ତେବେ ପ୍ରଭୁ ବୃହସ୍ପତିର ଅନୁଗ୍ରହରେ ତୁମର ବିବାହିତ ଜୀବନର ବହୁତ ଭଲରେ ଯିବ। ତୁମେ ଦୁହେଁ ତୁମର ସମସ୍ତ ଦାୟିତ୍ୱକୁ ସମାନ ଭାବରେ ବୁଝିବ ଏବଂ ପୂରଣ କରିବ। ମଙ୍ଗଳ ସପ୍ତମ ଘରେ ଦେଖାଯିବ ଏବଂ ବେଳେବେଳେ ଯୁକ୍ତି ଏବଂ ତୀବ୍ର ଯୁକ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏସବୁ ସତ୍ତ୍ୱେ ତୁମେ ତୁମର ସମ୍ପର୍କକୁ ପଛକୁ ଫେରିବ ନାହିଁ ଏବଂ ଉଭୟ ଏକ ଆଦର୍ଶ ଜୀବନସାଥୀଙ୍କ କର୍ତ୍ତବ୍ୟ ପୂରଣ କରିବ। ସେହି ଦମ୍ପତିମାନେ ଏକ ସନ୍ତାନ ପାଇବାକୁ ଇଚ୍ଛା କରନ୍ତି, ସେମାନଙ୍କର ଇଚ୍ଛା ଏହି ମାସରେ ମଧ୍ୟ ପୂରଣ ହୋଇପାରିବ। ଅବିବାହିତ ବ୍ୟକ୍ତି ବିବାହ ପାଇଁ ଯୋଗ ଗଠନ ହୋଇପାରେ ଏବଂ ଏକ ଭଲ ବିବାହ ପ୍ରସ୍ତାବ ଆପଣଙ୍କ ପଥରେ ଆସିପାରେ। ଦର୍ଶକ ବନ୍ଧୁ, ସେଇଭଳି 2024 ଜୁଲାଇ ମାସ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଏବଂ ବନ୍ଧୁଗଣ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନରେ ଏହି ମାସ ଭଲରେ ରହିବ ବୋଲି ଏକ ଦୃଢ଼ ସମ୍ଭାବନା ଅଛି। ଆପଣଙ୍କ ରାଶି ଚିହ୍ନରେ ଗ୍ରହ ବୃହସ୍ପତିଙ୍କ ଉପସ୍ଥିତ ହେତୁ ଆପଣଙ୍କ ମନରେ ଧୈର୍ଯ୍ୟ ରହିବ ଏବଂ ଆପଣ ସଠିକ୍ ଚିନ୍ତାଧାରାରେ ପରିପୂର୍ଣ୍ଣ ହେବେ, ଯେଉଁ କାରଣରୁ ଆପଣ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ ପରିସ୍ଥିତିକୁ ସମ୍ଭାଳି ପାରିବେ।
ଯାହାଦ୍ୱାରା ପାରିବାରିକ ପରିବେଶ ଯତ୍ନ ନିଆଯିବ। ଦଶମ ଘରେ ବସିଥିବା ଗ୍ରହ ଶନି ତୁମର ଦ୍ୱାଦଶ ଘର, ସପ୍ତମ ଘର ଏବଂ ଚତୁର୍ଥ ଘରକୁ ଦେଖାଇବ, ଯେଉଁ କାରଣରୁ ପରିବାରରେ ସବୁକିଛି ଉପସ୍ଥିତ ରହିବ। ଆପଣ ପରିବାରରେ କିଛି କିଛି ବିଚ୍ଛିନ୍ନତା ଅନୁଭବ କରିବେ। ତୁମେ ମନରେ ଏକାକୀ ଅନୁଭବ କରିବ ଏବଂ ତୁମେ ସନ୍ତୁଷ୍ଟତାର ଅଭାବ ଅନୁଭବ କରିବ ଏବଂ ତୁମେ ସନ୍ତୁଷ୍ଟତାର ଅଭାବ ଅନୁଭବ କରିବ। ଆପଣ ଅନୁଭବ କରିବେ ଯେ କିଛି ଅଭାବ ଅଛି। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ କିଛି ପରିମାଣରେ ପ୍ରଭାବିତ ହୋଇପାରେ, କାରଣ ଦ୍ୱିତୀୟ ଘରେ ଶୁକ୍ର ଏବଂ ସୂର୍ଯ୍ୟଙ୍କ ସ୍ଥାନ ଯୋଗୁଁ ପାରିବାରିକ ସୁଖ ବୃଦ୍ଧି ପାଇବ। ଘରର ଆୟରେ ବୃଦ୍ଧି ଘଟିବ ଏବଂ ପରିବାର ପ୍ରତି ସମ୍ମାନ ବୃଦ୍ଧି ପାଇବ। ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ବୁଧ ତୃତୀୟ ଘରେ ଉପସ୍ଥିତ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ଶୁକ୍ର ମଧ୍ୟ ସେଠାରେ ଗମନାଗମନ କରିବେ, ଯେଉଁଥିପାଇଁ ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ତୁମ ପରିବାରରେ ସମୃଦ୍ଧତା ପାଇଁ ତୁମେ ସମସ୍ତେ ଏକାଠି କାମ କରିବ। ତୁମର ପ୍ରେମ ଲୋକଙ୍କ ପାଇଁ ଏକ ପ୍ରେରଣା ଭାବରେ କାର୍ଯ୍ୟ କରିବ। ଏହିପରି ମାସ ଯଦି ଆମେ ଦେଖିବା, ଏହି ମାସ ଆପଣଙ୍କର ପାରିବାରିକ ଜୀବନକୁ ସୁଖରେ ପରିପୂର୍ଣ୍ଣ କରିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ଆପଣ ଭାବୁଛନ୍ତି ବା ଆମ ରାଶିଫଳ ଦେଖିଲା ପରେ ଜାଣୁଛନ୍ତି, ଯଦି ଆପଣଙ୍କର କିଛି କିଛି ଅଶୁଭତ୍ୱ ଘଟୁଛି, କିନ୍ତୁ ବୃଷ ରାଶି ପାଇଁ ବହୁତ ଭଲ ଅଛି ଏଇ ମାସରେ। ଯଦି ଆପଣଙ୍କର କିଛି ଅଶୁଭ ଘଟୁଛି, ଆପଣ ଶୁଭତ୍ୱ କରିବା ପାଇଁ ପ୍ରତିକାର କରି ନିଅନ୍ତୁ। ଦେଖିବେ, 100% ଗ୍ୟାରେଣ୍ଟି ଆପଣଙ୍କର ଭଲ ହେବ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ମାନସିକ ଚାପକୁ ଦୂର କରିବା ପାଇଁ ପ୍ରତିକାର ଯୋଗ ଏବଂ ଧ୍ୟାନ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଭାବରେ ତୁମର କାର୍ଯ୍ୟରେ ସଫଳତା ପାଇବା ପାଇଁ ଏକ ସୋମବାର ଦିନ କିମ୍ବା ଶୁକ୍ରବାର ଦିନ ଶିବ ମନ୍ଦିରର ଅଭିଷେକ କରିନେବା ଉଚିତ। ସେଇଭଳି ଦିଗରେ ତୃତୀୟ ନମ୍ବର ପ୍ରତିକାର କ'ଣ ରହୁଛି ନା, ବୁଧବାର ଭଗବାନ ଗଣେଶକୁ ଗଙ୍ଗାଜଳ ଦୁବ ସହିତ ସ୍ନାନ କରାଇବା ବା ଦୁବ ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର କ'ଣ ରହୁଛି ନା, ପ୍ରତି ଶୁକ୍ରବାର ଦିନ ଅତି କମରେ 108 ଥର ପଦ୍ମ ପୁଷ୍କର ମାଳିରେ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ। ଦେଖିବେ, 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ଫଳାଫଳ ଆଣିଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।